ଭଞ୍ଜନଗର ଉପକଣ୍ଠଠାରୁ ଟିକେ ଭିତରକୁ ଗଲେ ପଡ଼େ ପାହାଡ଼ ପର୍ବତ ଘେରା ସବୁଜ ବନାନୀ ପରିବେଷ୍ଟିତ କୁର୍ମବଢ଼ାଳ ନାମକ ଏକ ଅଖ୍ୟାତ ପଲ୍ଲୀ। ସେହି ପଲ୍ଲୀର ଶୋଭାବର୍ଦ୍ଧନ କରୁଥାଏ ଅଙ୍କାବଙ୍କା ହୋଇ କୁଳୁକୁଳୁ ତାନ କରି ବୋହି ଯାଉଥିବା ବଡ଼ ନଦୀ। ପଲ୍ଲୀର ଲୋକ ସଂଖ୍ୟା ପ୍ରାୟ 1000 ଜଣ। ସେହି ଗ୍ରାମରେ ବିପ୍ର ପାହନ ନାମକ ଜଣେ ବ୍ୟକ୍ତି ସପରିବାରେ ବାସ କରୁଥାନ୍ତି। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ତାଙ୍କର ହସଖୁସି ସଂସାର। ବିପ୍ର ପାହନ ବି ଆଠଖଣ୍ଡ ଗାଁର ମୁଖିଆ, ତା ସାଙ୍ଗକୁ 1300 ଏକର ଜମିର ମାଲିକ। ଭାରି ନାଁ ଡାକ ଥାଏ ତାଙ୍କର ଗାଁରେ। ଯେତେ ସବୁ ଗାଁର ମାଲି ମକଦ୍ଦମା ହାନି ଲାଭ ସେ ଗାଁ ଭିତରେ ହିଁ ସମାଧାନ କରିଦିଅନ୍ତି। ଗାଁ ବାହାରକୁ ଖବର କେବେ ବି ଯାଇନଥାଏ। ବିବାହ ବୟସ ଉପନୀତ ହୁଅନ୍ତେ ନିଜ ଜ୍ୟେଷ୍ଠ ପୁତ୍ରର ବାହାଘର କରନ୍ତି ପାହାନୀ ବୁଢ଼ା, ପଡ଼ୋଶୀ ଗ୍ରାମର ରଙ୍କ ପାହାନଙ୍କ କନିଷ୍ଠା କନ୍ୟା ପାର୍ବତୀଙ୍କ ସହ। ଝିଅ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ। ବାହାଘର ସରିଥାଏ, ବୋହୂ ଆସିବ, ହୁଳହୁଳି ଶଙ୍ଖ ମହୁରୀ ବାଦ୍ୟ ବାଜଣା ଧ୍ୱନିରେ ଗାଁ ଦାଣ୍ଡ ଫାଟି ପଡ଼ିଥାଏ। ଗାଁ ସାରା ସବୁ ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଥାଏ। ଧନୀ ଘରୁ ବୋହୂ ଆଣୁଛନ୍ତି ସିଏ। ଦାଣ୍ଡ ସୁନ୍ଦର ପାଇଁ ରଙ୍କ ପାହନ ବୁଢ଼ା ଖଡ଼ିରୁ ଖଡ଼ିକା ଯାଏଁ ସବୁ ଜିନିଷ ସମୁଦି ଘର ଦାଣ୍ଡରେ ଆଣି ଶଗଡ଼ ସାହାଯ୍ୟରେ ଗଦା କରି ଦେଇଥାନ୍ତି। ସେ ଜାତିରେ ଗୋଟିଏ ପ୍ରଥା ଥିଲା, ବୋହୂର ଯାହା ଜିନିଷ ବାପଘରୁ ଆସିଥିବ ସେସବୁକୁ ଦାଣ୍ଡରେ ଖେଳେଇ ରଖାଯିବ। ପ୍ରଦର୍ଶନୀ ଦେଖିଲା ପରି ଗାଁ ଲୋକ ଧାଡ଼ି ଧାଡ଼ି ହୋଇ ସବୁ ଜିନିଷ ସବୁ ଦେଖି ସାରିଲା ପରେ ଯାଇ ଜିନିଷ ସବୁ ଘର ଭିତରକୁ ବୁହା ହୋଇଯିବ। ରଙ୍କା ପାହନ ଦେଇଥିବା ସବୁ ଜିନିଷ ମଧ୍ୟରୁ ମୁଖ୍ୟ ଆକର୍ଷଣ ଥିଲା ସେହି ସୁନ୍ଦର ପଲଙ୍କ। ସେ କୁଆଡ଼େ ସ୍ୱତନ୍ତ୍ର ଭାବରେ ବରାଦ ଦେଇ ସୁଦୂର ରେଙ୍ଗୁନରୁ କିଣି ଆଣିଥିଲେ ସେହି ପଲଙ୍କଟିକୁ ଝିଅକୁ ଦେବା ପାଇଁ। କି ସୁନ୍ଦର ପଲଙ୍କ, ଯିଏ ବି ଦେଖୁଥାଏ ଘଡ଼ିଏ ଅନେଇ ରହିପାରୁନଥାଏ। ଶିଶୁଆ କାଠରେ ତିଆରି 6 ଫୁଟିଆ ଲମ୍ବର ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ ପଲଙ୍କଟିଏ। ଏମିତି ଲାଗୁଥିଲା ପଲଙ୍କଟି ପୂର୍ବର କେଉଁ ରାଜରାଜତ୍ୱ ଅମଳର। କାରଣ ପଲଙ୍କ ଦେହରେ ଗଛବୁଛ, ହାତୀ, ଘୋଡ଼ା, ମୟୂର, ମୟୂରୀ, ପିକ, ଶାରୀ ଓ ସୁନ୍ଦର ସୁନ୍ଦର ରମଣୀଙ୍କ ଚିତ୍ର ସହିତ ନର୍ତ୍ତକୀ ଓ ବାଦ୍ୟକାରମାନଙ୍କ ଚିତ୍ର ଅତି ନିଖୁଣ ଭାବରେ ଖୋଦେଇ କରି ଅଙ୍କନ କରାଯାଇଥିଲା। ତତ୍ସହିତ ସେହି ସୁନ୍ଦର କାରୁକାର୍ଯ୍ୟ ଭିତରେ ଆଖି ଝଲସି ଦେଲା ପରି ଉଜ୍ଜ୍ୱଳ। ଧଳା ବର୍ଣ୍ଣର ପଥରଗୁଡ଼ିକ ଖଞ୍ଜି ହୋଇ ରହି କଳା ରଙ୍ଗର ପଲଙ୍କ ଶୋଭାକୁ ଦ୍ୱିଗୁଣିତ କରିଦେଉଥିଲା। ଏବେ ଦେଖିବା ଲୋକର ଆଖି ଝଲସି ଯାଉଥିଲା। କେବଳ ପଲଙ୍କ ନୁହେଁ, ବୋହୂ ଆଣିଥିବା ସବୁ ଜିନିଷ ଏରକୁ ଆରକ ଭଳି ଉଚ୍ଚକୋଟୀର ଥିଲା। ବୋହୂ ବାପା ଘରକୁ ଏତେ ସୁନ୍ଦର ଜିନିଷ ଦେଇଥିବାରୁ ପ୍ରଶଂସାରେ ପୋତି ପକାଉଥିଲେ ଗ୍ରାମସାରା ଲୋକେ। କେବଳ ଜିନିଷ ନୁହେଁ, ବୋହୂଟି ମଧ୍ୟ ବହୁତ ସୁନ୍ଦର ହେବା ସହିତ ଗୁଣବତୀ ମଧ୍ୟ ଥିଲା। ପାହନବୁଢ଼ା ଗୁଣବତୀ ବୋହୂକୁ ପାଇ ବହୁତ ଗର୍ବ ଅନୁଭବ କରୁଥିଲେ। ଏମିତି କିଛି ଦିନ ବହୁତ ହସ ଖୁସିରେ ଚାଲି ଯାଇଥିଲା। କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ସେହି ହସ ଖୁସିର ଭରା ଭରପୁର ପରିବାର ଉପରକୁ କାହାର କଳା ନଜର ପଡ଼ିଲା ପରି ବୋହୂଟି ବିନା କାରଣରେ ଶୁଖି କଳାକାଠ ପଡ଼ିବାକୁ ଲାଗିଥିଲା। କେହି ବି କିଛି ବୁଝିପାରୁନଥିଲେ ଏହାର କାରଣ କ'ଣ। ଖାଇବା ପିଇବାର ତ କିଛି ଅଭାବ ନଥିଲା। ଘରେ ଘରେ ଲୋକ ମଧ୍ୟ ନୂଆ ବୋହୂଟିକୁ ବହୁତ ସ୍ନେହ ଆଦରରେ ରଖୁଥିଲେ। ସେ ଯାହା ବି ହେଉ, ବୋହୂର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖି ପାହନବୁଢ଼ା ଚିକିତ୍ସାର କୌଣସି ଅବହେଳା ନକରି ସହରକୁ ନେଇ ଯାଇଥିଲେ ବୋହୂକୁ ନାମୀ ଦାମୀ ଡାକ୍ତରଖାନାରେ ଉତ୍ତମ ଚିକିତ୍ସା ନିମନ୍ତେ। ଡାକ୍ତର ପରୀକ୍ଷା ନିରୀକ୍ଷା କରି କହିଥିଲେ କୌଣସି କାରଣରୁ ବୋହୂର ରକ୍ତ ସବୁ ଶୁଖି ଶୁଖି ଯାଉଛି। କିନ୍ତୁ ପରୀକ୍ଷା ବେଳେ ସେପରି କିଛି ରୋଗ ଥିବା ଜଣାପଡ଼ୁନଥିଲା। ତେଣୁ ଅଧିକରୁ ଅଧିକ ରକ୍ତର ଆବଶ୍ୟକ ହେତୁ ବୋହୂକୁ ଦେବା ପାଇଁ ପାହନବୁଢ଼ା କୌଣସି କ୍ଷେତ୍ରରେ ଅଭାବ କରିନଥିଲେ। ଆବଶ୍ୟକ ମୁତାବକ ରକ୍ତ ଯୋଗାଡ଼ କରିଥିଲେ। କିନ୍ତୁ ଯେତେ ରକ୍ତ ଚଢ଼ାଇଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ସବୁ ରକ୍ତ କୁଆଡ଼େ ଯାଇଥିଲା ଦେହରୁ କିଛି ହିଁ ଜଣାପଡ଼ିନଥିଲା। ଶେଷରେ ଡାକ୍ତରଙ୍କର ସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ଡାକ୍ତର ବିଜ୍ଞାନ ଫେଲ୍ ମାରିଥିଲା। ନୂଆ ବୋହୂଟି ହସ୍ପିଟାଲରେ ରକ୍ତହୀନତା କାରଣରୁ ମୃତ୍ୟୁବରଣ କରିଥିଲା। ଖବର ପାଇ ସାରା ପରିବାର ଲୋକ ଶୋକର ଛାୟାରେ ଖେଳି ଯାଇଥିଲା। ବୋହୂର ଶବକୁ ନେଇ ଗ୍ରାମକୁ ଫେରିଲେ ପାହନ ବୁଢ଼ା ଓ ତାଙ୍କ ପୁଅ।
ବୋହୂଟି ବାହା ହୋଇ ଆସିବା ବେଳେ ଯେତେ ସବୁ ଲୋକ ଦେଖିବାକୁ ଆସିଥିଲେ, ତାର ଚାରିଗୁଣ ଅଧିକ ଲୋକ ଆସିଥିଲେ ନୂଆ ବୋହୂର ଶବଯାତ୍ରାରେ ଯୋଗ ଦେବା ପାଇଁ। କାରଣ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ପୂର୍ବରୁ କେବେ ଘଟିବାର ଲୋକେ ଜାଣିନଥିଲେ। ବୋହୂର ବାପା, ଘର ପରିବାର ମଧ୍ୟ ସମସ୍ତେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଆସିଥିଲେ। ଶୁଦ୍ଧିକ୍ରିୟା ସମାପନ ପରେ ଯେତେବେଳେ ବୋହୂ ବାପଘର ଲୋକ ଯିବା ପାଇଁ ବାହାରିଥିଲେ, ସେତେବେଳେ ପାହାନ ବୁଢ଼ା ସମୁଦିକୁ ସେମାନେ ଝିଅ ବାହାଘର ବେଳକୁ ଦେଇଥିବା ସବୁ ଜିନିଷକୁ ଫେରାଇ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବୋହୂର ବାପା ରୋକଠୋକ୍ ନାସ୍ତିବାଣୀ ଶୁଣାଇ ଦେଇଥିଲେ। ସେ ଯେହେତୁ ଝିଅକୁ ଦେଇଥିଲେ ଜିନିଷ, ତେଣୁ କନ୍ୟାଦାନରେ ଦେଇଥିବା ଗୋଟିଏ ଜିନିଷ ଫେରାଇ ନେବେ ନାହିଁ ବୋଲି କହିଥିଲେ। ଯଦି ଜିନିଷ ରଖିବାକୁ ଚାହୁଁନାହାନ୍ତି, ତେବେ ସାନ ଝିଅର ବାହାଘର ବେଳେ ଏସବୁ ଜିନିଷ ଦେବା ପାଇଁ ଅନୁରୋଧ ବି କରିଥିଲେ ବିପ୍ର ପାହାନକୁ। କିଛି ଦିନ ପୁଣି ବିତି ଯାଇଥିଲା। ଲୋକ ସବୁ ଭୁଲିବାକୁ ଲାଗିଥିଲେ ହୃଦୟସ୍ପର୍ଶୀ ଘଟଣାଟିକୁ। ପାହାନ ବୁଢ଼ାଙ୍କର ସାନ ଝିଅ ମଧ୍ୟ ବିବାହ ଯୋଗ୍ୟ ହୋଇଥିଲା। ଏକ ଭଲ ପ୍ରସ୍ତାବ ଦେଖି ତାର ବାହାଘର ମଧ୍ୟ କରାଯାଇଥିଲା ଏବଂ ବୋହୂ ବାପାଙ୍କର କହିବା ଅନୁଯାୟୀ ବୋହୂର ସବୁ ଜିନିଷକୁ ତାକୁ ଦିଆଯାଇଥିଲା। କିଛି ଦିନ ବେଶ ହସଖୁସିରେ ସାନ ଝିଅ ଶାଶୁଘରେ ରହିବା ପରେ ଯେତେବେଳେ ଝିଅ ଦ୍ୱିତୀୟ ପାଳି ଥର ବାହାଘରର 10 ଦିନ ପରେ ବାପଘରକୁ ଆସିଥିଲା, ପାହାନ ବୁଢ଼ା ଝିଅକୁ ଦେଖି ଚମକି ପଡ଼ିଥିଲେ। କାରଣ ସେହି ଏକା ଲକ୍ଷଣ ସେହି ଝିଅଠାରେ ଲକ୍ଷ୍ୟ କରିଥିଲେ। ଗୋରା ତକତକ ଝିଅର ତାଙ୍କର ଶୁଖିଲା ପଡ଼ି କଳାକାଟ ପଡ଼ିଯାଇଥିଲା, ଯାହା ପୂର୍ବରୁ ସେ ବୋହୂଠାରେ ଦେଖିଥିଲେ। ଯାହା ପୁଅକୁ ସାପ କାମୁଡ଼େ ତାର ମା ପାଳ ଦଉଡ଼ି ଦେଖିଲେ ବି ଡରେ, ଠିକ୍ ସେହିପରି ଅବସ୍ଥା ହୋଇଥିଲା ପରିବାର ଲୋକଙ୍କର। ଝିଅକୁ ବାରମ୍ବାର ପଚାରିଥିଲେ ମଧ୍ୟ ଝିଅ ସେମିତି କିଛି ଅସୁବିଧା କଥା କହିନଥିଲା। କେବଳ ଏତିକି କହିଥିଲା, ଦିନସାରା ତ ବହୁତ ଭଲରେ କଟୁଛି, କିନ୍ତୁ ରାତିରେ ଯେତେବେଳେ ଶୋଇବାକୁ ଯାଉଛି ପଲଙ୍କ ଉପରକୁ, ସେତେବେଳେ ସ୍ୱପ୍ନରେ ତାର ବିଚିତ୍ର ଘଟଣାମାନ ଦେଖୁଛି ଏବଂ ବେକ ଉପରେ ତାର ମାଡ଼ି ବସି ତୀକ୍ଷ୍ଣ ଦନ୍ତ ସାହାଯ୍ୟରେ କିଏ ତାର ରକ୍ତ ଶୋଷିଲା ପରି ଅନୁଭବ ହେଉଛି। କିନ୍ତୁ ସକାଳୁ ଉଠିଲା ପରେ ସବୁକିଛି ସ୍ୱାଭାବିକ ରହୁଛି। ନା କୌଣସି ରକ୍ତ ଶୋଷିବାର ଚିନ୍ତା, ନା ଆଉ କିଛି କି ଅସୁବିଧା। ପ୍ରଥମେ ପ୍ରଥମେ ତ ଟିକେ ଭୟ ଲାଗୁଥିଲା, କିନ୍ତୁ ସବୁଦିନ ସେହି ଏକା ପ୍ରକାର ଅନୁଭବ ହେଉଥିବାରୁ କିଛି ଭୟ ଲାଗୁନାହିଁ ବୋଲି କହିଥିଲା ସାନ ଝିଅ। ବୁଢ଼ା ଚମକି ଉଠିଥିଲେ ସ୍ୱପ୍ନରେ କିଏ ରକ୍ତ ଶୋଷିଥିବା କଥା ଶୁଣି। ବୁଢ଼ା ପଚାରିଥିଲେ ଝିଅକୁ, ଏଠାରେ ସେମିତି କିଛି ଘଟୁଛି କି? ଝିଅ ମନା କରିଥିଲା ଏଠାରେ ସେମିତି କିଛି ଘଟୁନାହିଁ ବୋଲି। ବୁଢ଼ା ଟିକେ ଆଶ୍ୱସ୍ତ ହୋଇଥିଲେ ଏବଂ ଭୟରେ ଝିଅକୁ ଆଉ ଶାଶୁଘରକୁ ନ ଛାଡ଼ି କାହିଁକି ଏପରି ହେଉଛି ତାର କାରଣ ଅନୁସନ୍ଧାନ କରିବାରେ ଲାଗି ପଡ଼ିଥିଲେ। ଠିକ୍ ଏହି ସମୟରେ ବୋହୂର ବାପଘରୁ ସମୁଦିର ରଙ୍କପାହାନ ଖବର ଦେଇଥିଲେ ତୁରନ୍ତ ସେହି ପଲଙ୍କ ବିକ୍ରି କରିବା ପାଇଁ। କାରଣ ସେ କୁଆଡ଼େ ଜଣେ ରେଙ୍ଗମ ବାସିନ୍ଦାଠାରୁ ଖବର ପାଇଥିଲେ ସେ ପଲଙ୍କ ଯାହା ପାଖରେ ବି ରହୁଛି ଏବଂ ତା ଉପରେ ଯେଉଁ ନବବଧୂ ଶୋଉଛି ତାର ମୃତ୍ୟୁର କାରଣ ବନୁଛି। ପଲଙ୍କଟି କୁଆଡ଼େ ଅଭିଶପ୍ତ ପଲଙ୍କ। କେବଳ ଅତି ସୁନ୍ଦର ହେତୁ କେହି ଏହାକୁ ନଷ୍ଟ ନ କରି ନପାରି ଅନ୍ୟତ୍ର ବିକ୍ରି କରିଦେଉଛନ୍ତି। ପୂର୍ବରୁ ବହୁତ ଜଣଙ୍କର ନବବଧୂ ମଧ୍ୟ ମୃତ୍ୟୁର କାରଣ ଏହି ପଲଙ୍କ ବନିଛି। ଏଥର ଆଉ ପାହାନ ବୁଢ଼ା କାଳ ବିଳମ୍ବ ନ କରି ଶାଶୁଘରକୁ ଯାଇ ପଲଙ୍କ ବିଷୟରେ ସବୁ କହି ପଲଙ୍କଟିକୁ ସର୍ବସମ୍ମୁଖରେ ଗାଁ ଦାଣ୍ଡରେ ନିଆଁ ଲଗେଇ ଜାଳିପୋଡ଼ି ନଷ୍ଟ କରିଦେଇଥିଲେ।